ଦୀର୍ଘ ବର୍ଷର ସ୍ୱପ୍ନ, ଆଶା, ଆକାଂକ୍ଷା ପୂରଣ ହେବାକୁ ଯାଉଛି। ଏଥିପାଇଁ ବାଲେଶ୍ୱର ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି ଓ କ୍ୟାବିନେଟ୍ ମୋହର ପରେ ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମାଣ ହେବାକୁ ଥିବା ସୁଦୀର୍ଘ ସେତୁ ନିର୍ମାଣ ପ୍ରସ୍ତାବକୁ ସବୁଜ ସଂକେତ ମିଳିବା ସହିତ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ, ଯାହା ଭୋଗରାଇ ଓ ବାଲିଆପାଳ ବ୍ଲକ ମଧ୍ୟ ଦେଇ ପ୍ରଭାବିତ ହୋଇଛି, ଯାହା ପାଇଁ ଦୁଇଟି ବ୍ଲକକୁ ଗମନାଗମନ ବହୁ ପ୍ରଭାବିତ ହୋଇଥାଏ। ସଡ଼କ ପଥ ଥିଲେ ବି ଅଧିକ ରାସ୍ତା ପାଇଁ ଲୋକମାନେ ସେ ରାସ୍ତାରେ ନ ଯାଇ ଡଙ୍ଗା ପାରି ହୋଇ ଯାଇଥାନ୍ତି। ସେତୁଟିଏ ନିର୍ମାଣ ପାଇଁ ବାଲିଆପାଳ, ଭୋଗରାଇ ସମେତ ଜଳେଶ୍ୱର, ବସ୍ତା ବ୍ଲକ ବାସିନ୍ଦା ଦାବି କରି ଆସୁଥିଲେ। ଏଥିପାଇଁ ସ୍ୱତନ୍ତ୍ର ଦସ୍ତଖତ ଅଭିଯାନ କରି କେନ୍ଦ୍ର ଓ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଳମ୍ବରେ ହେଲେ ବି ବାଲିଆପାଳ ବ୍ଲକର ଜାମକୁଣ୍ଡା ଓ ଭୋଗରାଇ ବ୍ଲକର ଅଡ଼ଙ୍ଗା ପନ୍ଥେଇ ମଧ୍ୟରେ ସୁଉଚ୍ଚ ସେତୁ ନିର୍ମାଣ ହେବ। ସେତୁଟି 993.12 ମିଟର ଲମ୍ବ ଏବଂ 62.07 ମିଟର ଓସାର ବିଶିଷ୍ଟ ହେବାକୁ ଥିବାବେଳେ ଏହି ବ୍ରିଜ୍ ସହିତ ଜାତୀୟ ରାଜପଥ ହଳଦୀପଦା ଠାରୁ 36 କିଲୋମିଟର ଲମ୍ବର ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟବରାଦ କରାଯାଇଛି। ଏହାର ନିର୍ମାଣ କାର୍ଯ୍ୟ 30 ମାସ ମଧ୍ୟରେ ଶେଷ କରାଯିବ। ଏହାର ନିର୍ମାଣ ହେଲେ ଭୋଗରାଇ ଏବଂ ବାଲିଆପାଳ ବ୍ଲକ ମଧ୍ୟରେ ଗମନାଗମନ ଦୂରତା ହ୍ରାସ ପାଇବ। ଏହି ବ୍ରିଜ୍ ହେବା ଫଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ, ଚନ୍ଦନେଶ୍ୱର ମନ୍ଦିର ଏବଂ ଭୂଷଣ୍ଡେଶ୍ୱର ମନ୍ଦିର ଭଳି ଅର୍ଥନୈତିକ ଏବଂ ପର୍ଯ୍ୟଟନ ସ୍ଥଳୀଗୁଡ଼ିକୁ ସିଧାସଳଖ ସଂଯୋଗ ହୋଇପାରିବ। ସ୍ଥାନୀୟ ଅଞ୍ଚଳରେ ପ୍ରତ୍ୟକ୍ଷ ଓ ପରୋକ୍ଷରେ ବ୍ୟାପକ ନିଯୁକ୍ତି ସୁଯୋଗ ସହିତ ବହୁ ସମସ୍ୟାର ସମାଧାନ ହୋଇପାରିବ। ଏହି ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘଦିନ ଧରି ଲୋକମାନଙ୍କ ଦାବି ହୋଇ ଆସୁଥିଲା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିବାରୁ ଭୋଗରାଇର ବିଧାୟକ ଅନନ୍ତ ଦାସ, ବାଲିଆପାଳ ବ୍ଲକ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଓ ସ୍ଥାନୀୟ ବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି।
ଯେ ଏଟା ଖାଲି ଏଟା କଲେ, ଖାଲି ପୋଲଟା କରିଦେଲେ ହେବନି। ଦୀଘା ଏଇ ହଳଦୀପଦା ପାଖରୁ ସେ ରାସ୍ତାଟା ଆସି ଲାଗିବ ଭୂଷଣ୍ଡେଶ୍ୱର ଦେଇ, ଚନ୍ଦନେଶ୍ୱର ଦେଇ ଯାଇକି ଲାଗିବ ଏଠି ଦୀଘା ବର୍ଡ଼ରରେ। ତେଣୁ ଆମର ସେଥିପାଇଁ ଆମର ମାନେ ସେଟା ମଞ୍ଜୁର ହେଇଛି ଏବଂ ତା ଟଙ୍କାଟା ଯେଉଁ ଆଜି ବଜେଟ୍ରେ ପାସ୍ ହେଇଛି 1,38,000 38 କୋଟି 138 କୋଟି 74 ଲକ୍ଷ 88 ପଇସା, 48 ପଇସା। ତେଣୁ ଇଏ ହେଉଛି ଆମର ଗୋଟେ ଆପଣଙ୍କ ଦୟାରୁ ଆମର ଗୋଟେ ଆଚିଭମେଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେଥିପାଇଁ ଶତକ ଧନ୍ୟବାଦ ଦେବୁ ଯେ ଏଇ ବର୍ତ୍ତମାନ ରାଜକୋଷ ଅଭାବ ଥିବା ସମୟରେ ମଧ୍ୟ ସେ ଏପରି ଏକ ଡିସିସନ୍ ନେଇ କ୍ୟାବିନେଟ୍ ଆପ୍ରୁଭ୍ କରିନେଇଛନ୍ତି।
ଆଉ ମୁଁ ସବୁଦିନ ଏଇ ଘାଟରେ ଆଉ ମୁଁ ଯିବା ଆସିବା କରେ। ଆମର ସ୍କୁଲ ହେଉଛି ଶୀତ ଦିନରେ 7ଟାରୁ 1 ପର୍ଯ୍ୟନ୍ତ, କିନ୍ତୁ ଅନ୍ୟ ଦିନେ ସବୁ ଆମର 6:30ରୁ ଆଉ 12:45 ପର୍ଯ୍ୟନ୍ତ। ଆଉ ତେଣୁ ଏଠୁ ଯେତେବେଳେ ଆମେ ଯିବା ଆସିବା କରୁ ଏ ଡଙ୍ଗା ଘାଟରେ, ବର୍ତ୍ତମାନ ପୁଲ ଶୁଭ ଦିଆଗଲା, ତେଣୁ ବହୁତ ଖୁସିର କଥା, କାହିଁକିନା ଆମେ ଠିକ୍ ସମୟରେ ଆମେ ସ୍କୁଲ ବି ପହଞ୍ଚି ପାରିବୁ ଆଉ ସ୍କୁଲ ଛୁଟି ପରେ ଆମେ ଠିକ୍ ସମୟରେ ଆମେ ଘରେ ପହଞ୍ଚି ପାରୁଛୁ। ଯେହେତୁ ମୁଁ ବସ୍ତାରୁ ଡେଲି ଯିବା ଆସିବା କରୁଛି। ଆଉ ଅଧିକାଂଶ ଦିନ ବିଶେଷ କରି ବର୍ଷା ଦିନେ ରାସ୍ତା ଖରାପ, ଆମର ଯିବା ଆସିବାରେ ଅସୁବିଧା ହୁଏ। ପୁଣି ବନ୍ୟା ହେଲେ ମଧ୍ୟ ଡଙ୍ଗାରେ ଯିବା ଆସିବା ଅସୁବିଧା ହୁଏ। ଆଉ ଏମିତିକି ଆମେ ଦିନେ ଦିନେ ବର୍ଷା ବନ୍ୟା ସମୟରେ ସ୍କୁଲକୁ ଆସି ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ତେଣୁ ପୁଲ ହେଇଗଲା, ଆମ ପାଇଁ ଆଉ ବହୁତ ସୁବିଧା ହେବ। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ।
ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ପ୍ରମାଣିତ କରିଛନ୍ତି, ସୁବର୍ଣ୍ଣରେଖା ଉପରେ ଦ୍ୱିତୀୟ ସେତୁ ଯେଉଁ ନିର୍ମାଣ କରିବା ପାଇଁ ଗତକାଲି ତାଙ୍କ କ୍ୟାବିନେଟ୍ରେ ଅନୁମୋଦନ କଲେ। ଏହା ଆମେ ବିଗତ 3-4 ବର୍ଷ ଧରି ଆମ ଅଞ୍ଚଳର ଦାବି ଥିଲା। 20,000ରୁ ଅଧିକ ଦସ୍ତଖତ ଅଭିଯାନ ଆମେ କରିଥିଲୁ। କରି ଆମେ ସେ ସମୟର ସାଂସଦ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରତି ପ୍ରେରଣ କରାଯାଇଥିଲା। ତାହା ଆଜି ସ୍ୱପ୍ନଟି ସାକାର ହୋଇଯାଇଛି ଏବଂ ଏ ପୁଲ ହେବା ଦ୍ୱାରା ଆମ ଅଞ୍ଚଳର ସାଂସ୍କୃତିକ ବ୍ୟବସାୟିକ ଉନ୍ନତି ଘଟିଛି। 28ଟି ପଞ୍ଚାୟତ ଛଡ଼ା ବସ୍ତା ନିର୍ବାଚନ ମଣ୍ଡଳ 14ଟି ପଞ୍ଚାୟତ ସମସ୍ତ ଉପକୃତ ହେବେ। ପାଖାପାଖି 40-50 କିଲୋମିଟର ରାସ୍ତା କମିଯିବ। କଲିକତାକୁ ସିଧାସଳଖ ଏଇଟା ଯୋଗାଯୋଗ ରହିବ ଏବଂ ଏହା ଆମର ଗୋଟେ ଅଞ୍ଚଳର ବିକାଶର ଗୋଟେ ମୁଖ୍ୟ ସ୍ରୋତ ହେଲା। କିନ୍ତୁ ବର୍ତ୍ତମାନ ଆମେ ଆଶା ରଖୁଛେ।
ଅନୁରୋଧ କରୁଛେ ପ୍ରଶାସନକୁ ଯେ ତାଙ୍କର ସହଯୋଗ ରହୁ। ଯେଉଁ 30 ମାସ ଭିତରେ ଏ ପୋଲ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାହା 30 ମାସ ଭିତରେ ଯଦି କମ୍ପ୍ଲିଟ୍ କଲେ ଆମ ଅଞ୍ଚଳବାସୀ ଖୁସି ହେବୁ ଏବଂ କୃତଜ୍ଞତା ଜ୍ଞାପନ କରିବୁ।
Bureau report, Ananya news Odisha.